ଏପଟେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସେପଟେ ଏମିତି ଅନେକ ଗାଁ ଅଛି ଯେ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କଟିଏ ସଂଯୋଗ ହୋଇପାରୁନାହିଁ। ଏପରିକି ଖୋଦ୍ ସରକାରୀ ଅଧିକାରୀମାନେ ଗାଁ ପରିଦର୍ଶନ ଯିବା ପାଇଁ ପାହାଡ଼ିଆ ରାସ୍ତାକୁ ଚାଲି ଚାଲି ଅତିକ୍ରମ କରିବାକୁ ପଡୁଛି। ସେ ସ୍ଥାନରେ ସାଧାରଣ ନାଗରିକଙ୍କ କଥା ଆଉ କ'ଣ କହିବ? ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ। ଯିବା ପାଇଁ ଆଜି ଆର.ଉଦୟଗିରି ସିଡିପିଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନରେ ବାହାରିଲା ବେଳେ ଚାଲିବାକୁ ପଡ଼ିଥିଲା 7 କିଲୋମିଟର ପାହାଡ଼ ଘାଟି ରାସ୍ତା। ଗଜପତି ଜିଲ୍ଲାର ଆର.ଉଦୟଗିରି ବ୍ଲକ ସିଡିପିଓ ଲଳିତା ପୂଜାରୀ 7 କିଲୋମିଟର ପାହାଡ଼ ଘାଟି ଦେଇ ଗାଁ ପୁରୁଣା ପାଣି ଓ ଶିଆଳିଲଟି ପଞ୍ଚାୟତ ପାହାଡ଼ ଘେରି ଭିତରେ ଥିବା ଗାଁ ବୁଲି ପରିଦର୍ଶନ କରିଛନ୍ତି। ଆର.ଉଦୟଗିରି ଶିଶୁ ଓ ବିକାଶ କାର୍ଯ୍ୟାଳୟରୁ ବାହାରି 40 କିଲୋମିଟର ଦୂରରେ ଥିବା ପୁରୁଣା ପାଣି ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରୁ ରମଗୁଡ଼ା ପହଞ୍ଚିବା ପରେ ରାସ୍ତା ନଥିବାରୁ 7 କିଲୋମିଟର ପାହାଡ଼ ଚଢ଼ି ଜାଡ଼ାପାଣି ଓ ରୁଗୁଡ଼ା ଗାଁ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ଗାଁର ସମସ୍ତ ସମସ୍ୟା ପଚାରି ବୁଝିଥିଲେ।
ମୁଁ ଉଦୟଗିରି CDPO Lalita Pujari. ଏଇଠି ଯେଉଁ 1/8/2022ରେ ଯେଉଁ ପେପରରେ ସମ୍ବାଦରେ ବାହାରିଥିଲା, ଅନ୍ଧାରୀ ମୂଲ୍ୟକ ପୁରୁଣା ପାଣି ଚିକିତ୍ସା ପାଇଁ ଚେଙ୍କ ମଦ ଜିଅନ୍ତା କୁକୁଡ଼ା ପୂଜା ସେ ବାହାରିଥିଲା, ସେଇଟା ଇଏ ଇନକ୍ୱାରି କରିବା ପାଇଁ ବୋଲି ମୁଁ ଯାଇଥିଲି। ପ୍ରକୃତରେ କ'ଣ ସିଚୁଏସନ୍ ସେଠି ଦେଖିବା ପାଇଁ ବୋଲି ମୁଁ ଯାଇଥିଲି। ସେ ଏରିଆକୁ ଦେଖିଲି ଆଉ ଲୋକ ରାସ୍ତାଘାଟ ତ ସରକାରଙ୍କ ତରଫରୁ ହେଇଛି, କିନ୍ତୁ ପାଣି ଟିକେ ଧୋଇ ହେଇଯାଇଛି। ଆଉ ଟିକେ ଇଏ କରିଦେଲେ, ଠିକ୍ କରିଦେଲେ ହେଇଯିବ। ଆଉ ଲୋକମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କଲି, ସ୍ୱାସ୍ଥ୍ୟ, ଶିକ୍ଷା, ପୃଷ୍ଟି ଆଉ ଆମ ସ୍କିମ୍ ତରଫରୁ କ'ଣ ପାଉଛନ୍ତି କି ନାହିଁ ଟିକେ ବୁଝିଲି। ଆଉ ପିଲାମାନଙ୍କୁ ଶିକ୍ଷା ଉପରେ ସମସ୍ତଙ୍କୁ ଟିକେ ଷ୍ଟ୍ରେସ୍ ଦେବା ପାଇଁ କହିଲି। ପରିଷ୍କାର ପରିଚ୍ଛନ୍ନ ଏ ଯାକ ସବୁ ଉପରେ ଟିକେ ଲୋକମାନଙ୍କୁ ଷ୍ଟ୍ରିମ୍ ଲାଇନ୍ ଆସିବା ପାଇଁ ବୋଲି ବୁଝେଇଲି। ତାପରେ ଆସିଲୁ। ଆଉ କିନ୍ତୁ ରାସ୍ତାଘାଟ ଟିକେ ଠିକ୍ ହେଲେ ସବୁ ବେନିଫିସିଆରୀ
ତ ଆପଣ କେତେ କିଲୋମିଟର ଚାଲିଗଲେ ମ୍ୟାଡ଼ାମ?
କେତେ କିଲୋମିଟର ମାନେ ଆମେ ରାମଗଡ଼ ପରଠୁ ଗାଡ଼ି ରଖିକିରି ଆମେ ଯାଇଥିଲୁ। 12 କିଲୋମିଟର ଏମିତି ହେବ। ରାସ୍ତା ହେଇଛି, DRDA ତରଫରୁ ରାସ୍ତା ହେଇଛି। କିନ୍ତୁ ପାଣି ଧୋଇ ହେଇଯାଇଛି।
ଓ, ତ ଗାଡ଼ି ଯାଉନି?
ହଁ, ଫୋର୍ ହ୍ୱିଲର ଗାଡ଼ି ଯିବନି, ରାସ୍ତା ଧୋଇ ହେଇଯାଇଛି ତ ସେଥିପାଇଁ ଆମେ ଗାଡ଼ି ନେଲୁ, ରଖିଦେଲୁ ସେଠି।
ତ ସେ ସ୍ଥାନରେ ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ କି ଗର୍ଭବତୀ ମାନଙ୍କର କୌଣସି ଅସୁବିଧା ହୁଏ, ସେମାନେ କେମିତି କରନ୍ତି?
ସେମାନେ ଚାଲିକି ହିଁ ଆସୁଥିବେ ବୋଧେ, ଚାଲିକି ଆସୁଥିବେ, କାହିଁକିନା ପାଣି ଧୋଇ ହେଇଯାଇଛି ରାସ୍ତାଟା, ଆସିବାଟା ଟିକେ କମ୍ପ୍ଲିକେସି ହେବ। ମୋଟର ସାଇକେଲରେ ଆସିଲେ ହେବ। କିନ୍ତୁ ଫୋର୍ ହ୍ୱିଲର କି ଅଟୋ ଫାଟୋ ଯିବାଟା ଟିକେ ମୁସ୍କିଲ।
ହଁ, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେ ସ୍ଥାନରେ କେତେ ସରକାରଙ୍କର ଯୋଜନା ପହଞ୍ଚିଛି ଆଉ କ'ଣ ଉନ୍ନତିକରଣ ହେଇଛି ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେ ବିଷୟରେ କ'ଣ କହିବେ?
ନାଇଁ, ସରକାରଙ୍କର ଇଏ ସବୁ ତ ସ୍କୁଲ ଅଛି ସେଠି, ସେ ଜାଡାରେ ସ୍କୁଲ ଅଛି, ସେଇଠି ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ମେଡ଼ିକାଲ ଟିମ୍ ବି ଯାଇଥିଲେ ମଝିରେ, ଆମେ ବି ଯାଇଥିଲୁ। ଲୋକମାନଙ୍କୁ ସବୁ ଆୱାରନେସ୍ କରୁଛୁ, ସେମାନଙ୍କୁ ସବୁ କେମିତି ତାଙ୍କର ପୁଷ୍ଟି ସ୍ୱାସ୍ଥ୍ୟ ଉପରେ କେୟାର ନେବେ, ଆମେ ସବୁ ସଚେତନ କରୁଛୁ, ଆୱାରନେସ୍ କରୁଛୁ।
ଆଉ ଗୋଟେ ବିଷୟ କହିବେ, ଆଉ ଏବେ ପର୍ଯ୍ୟନ୍ତ କୌଣସି ଅଫିସର ଚାଲିକି ଯାଇନାହାନ୍ତି, ପ୍ରଥମ ଥର ଆପଣ CDPO ହିସାବରେ ଯାଇଛନ୍ତି, ଏ ବିଷୟରେ କ'ଣ କହିବେ?
ନା, ଏଇଟା ତ ମୋର ଲୋକାଲ ଏରିଆ, ନିଜ GP block ଏରିଆଟା ଯେହେତୁ ମୁଁ ମୋର କାମ ଏଇଟା, ମୁଁ ଯାଇଥିଲି, ସେଇଟାରେ କିଛି ଭାବିବାର ନାହିଁ।
ହଉ, thank you.
25 ବର୍ଷ ଶାସନର ସରକାର ନିଜ ପ୍ରଶଂସାର ଡିଣ୍ଡିମ ପିଟୁଥିବା ବେଳେ ରମଗୁଡ଼ା ଓ ରୁଗୁଡ଼ା ଭଳି ଗାଁକୁ ରାସ୍ତାଟିଏ ନଥିବା କେତେ ଲଜ୍ଜାର ବିଷୟ।